ନମସ୍କାର, ହେଲଥ୍ ଟିପ୍ସର ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଭବାନୀ। ଆଜିର ଏପିସୋଡରେ ଆମ ସହିତ ଅଛନ୍ତି ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜନ ଡକ୍ଟର ଆନନ୍ଦ ବେହେରା। ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କହିଲେ ଆମେ କ'ଣ ବୁଝିବା ଏବଂ ଏଭଳି ଅସ୍ତ୍ରୋପଚାର କେଉଁ ରୋଗୀଙ୍କ କ୍ଷେତ୍ରରେ କରାଯାଇଥାଏ ଏବଂ କେତେ ଶୀଘ୍ର ରୋଗୀଙ୍କର ରିକଭରି ହୋଇଥାଏ, ସେ ନେଇ ଆଜି ଆମେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛି ଧରିତ୍ରୀ ଲାଇଭକୁ। ସାର୍, ପ୍ରଥମେ ତ ଆମେ ଜାଣିବା ପାଇଁ ଚାହିଁବୁ, ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ କହିଲେ ଆମେ କ'ଣ ବୁଝିବା?
ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ ଗୋଟେ ବହୁତ ବଡ଼ ଜିନିଷ ନୁହଁ। ଆପଣ ଶୁଣିଥିବେ ଲାପାରୋସ୍କୋପିକ୍ ସର୍ଜରୀ ବା ଆର୍ଥ୍ରୋସ୍କୋପିକ୍ ସର୍ଜରୀ, ଯେଉଁଟା ଜଏଣ୍ଟରେ କରାଯାଏ। ଯେମିତି ଲାପାରୋସ୍କୋପ ସର୍ଜରୀ କଥା କହିଲି, ଲାପାରୋସ୍କୋପରେ କ'ଣ ହୁଏ? ଛୋଟ ଛୋଟ ହୋଲ୍ କରିକି ଏଣ୍ଡୋସ୍କୋପ ଭଳିଆ ଜିନିଷ ଅଛି, ସେଇଥିରେ ଆପଣ ପେଟରେ ଅପରେସନ୍ କରନ୍ତି ଲାପାରୋସ୍କୋପିକ୍ ସର୍ଜନ, ଯେମିତି ଆପେଣ୍ଡିକ୍ସର ଅପରେସନ୍ ହଉ। ତ ସ୍ପାଇନ୍ ସର୍ଜରୀ ଏଣ୍ଡୋସ୍କୋପିକ୍ ଜରିଆରେ ମଧ୍ୟ ସେଇଭଳି ଭାବେ ହୋଇପାରୁଛି, କିନ୍ତୁ ଏଇଟା ଗୋଟେ ସୂକ୍ଷ୍ମ ଇନଷ୍ଟ୍ରୁମେଣ୍ଟ, କିଛି ମୋଡିଫିକେସନ୍ ଅଛି। ଏଟା ଲାପାରୋସ୍କୋପ ଭଳିଆ ଜିନିଷ ନୁହଁ, ତାର ଅଲଗା ପ୍ରକାର ଜିନିଷ, ଟିକେ ସୂକ୍ଷ୍ମ ଏବଂ କିଛି ମୋଡିଫିକେସନ୍ ହେଇଛି ଇଞ୍ଜିନିୟରିଂ ପଦ୍ଧତିରେ। ଏବଂ ମୋଟାମୋଟି ଭାବେ ବୁଝିବାକୁ ଗଲେ, ସାଧାରଣ ଭାଷାରେ ଏଣ୍ଡୋସ୍କୋପ ଜରିଆରେ ଯଦି ଆପଣ ସ୍ପାଇନ୍ ଅପରେସନଟା କରୁଛନ୍ତି, ସେଟା ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ।
ଏହା ସାର୍ କେତେବେଳେ ଏବଂ କେଉଁ କ୍ଷେତ୍ରରେ, ରୋଗୀଙ୍କ କ୍ଷେତ୍ରରେ ଏଭଳି ଅସ୍ତ୍ରୋପଚାର ହୋଇଥାଏ?
ସାଧାରଣତଃ ଅପରେସନକୁ ଆମେ ଆଭଏଡ୍ କରିଥାଉ, କିନ୍ତୁ କିଛିଟା ଜିନିଷ ଏଣ୍ଡୋସ୍କୋପି ଜରିଆରେ କରିହୁଏ। ଏବଂ ସବୁଠୁ ଭଲ ଆଶ୍ୱାସନାର ଜିନିଷ ହେଉଛି ଯେ ଯେଉଁଟାକି କମନଲି ଆମର ଯେଉଁ ଯେଉଁ ପ୍ରୋବ୍ଲେମ୍ ସବୁ ଦେଖାଯାଏ ଲୋକମାନଙ୍କ କ୍ଷେତ୍ରରେ, ଯେମିତି ସ୍ଲିପ୍ ଡିସ୍କ ବା ସିଆଟିକା ପେନ୍ ହେଲା ବା ଲମ୍ବାର କାନାଲ ଷ୍ଟେନୋସିସ୍ ବୋଲି ଗୋଟେ ରୋଗ ଅଛି, ବୟସ୍କ ଲୋକମାନଙ୍କୁ ଦେଖାଯାଏ ସେ ରୋଗଟା। ତ ଏଇସବୁ ରୋଗ କ୍ଷେତ୍ରରେ ଏଣ୍ଡୋସ୍କୋପିକ୍ ଜରିଆରେ ଅପରେସନଟାକୁ ସାଧାରଣତଃ ଭାବେ କରାଯାଇଥାଏ। ଏବଂ ତାଠୁ ଟିକେ ଅଧିକା ଭାବେ ଭାବିଲେ ଆପଣ ପିଠିର ଅପରେସନ ମଧ୍ୟ, ଥୋରାସିକ୍ ସ୍ପାଇନ୍ ହଉ, ସର୍ଭାଇକାଲ ସ୍ପାଇନ୍ ହଉ, ଏଇସବୁ ଅପରେସନ ଯାକ କରାଯାଇ ପାରୁଛି। କିନ୍ତୁ ବର୍ତ୍ତମାନ ବହୁତ ମେଚ୍ୟୁର ଷ୍ଟେଜ୍ରେ ନାହିଁ ଯେ ଏଇ ସର୍ଜରୀ ଯାକ ସବୁ କ୍ଷେତ୍ରରେ କରାଯାଉଛି। ତ ବେସିକାଲି କହିବାକୁ ଗଲେ ଅଣ୍ଟାର ଅପରେସନ ହେଉଛି କମନଲି ଦେଖାଯାଉଥିବା, ସାଧାରଣତଃ ଭାବେ ଦେଖାଯାଉଥିବା ରୋଗରେ ଅପରେସନ ସଫଳ ଭାବେ କରିହେଉଛି।
ପାରମ୍ପରିକ ଆମେ ଯଦି ଦେଖିବା, ପାରମ୍ପରିକ ମେରୁଦଣ୍ଡ ପଦ୍ଧତିରେ ଏଣ୍ଡୋସ୍କୋପିକ୍ ମେରୁଦଣ୍ଡ କ'ଣ ଡିଫରେନ୍ସ ରହିଛି ଦୁଇଟାଙ୍କ ଭିତରେ?
ପାରମ୍ପରିକ ବା ଟ୍ରାଡିସନାଲ ମେଥଡ଼ ଯେଉଁଟା କହୁଛନ୍ତି, ସେଥିରେ କ'ଣ ହୁଏ? Open surgery. ଓପନ୍ ସର୍ଜରୀରେ କ'ଣ ହୁଏ? ଏଟା ଟାର୍ଗେଟ ସ୍ପେସିଫିକ୍ ଆପ୍ରୋଚ୍, ଯଦି ବା କମ୍ପ୍ଲିଟଲି ନୁହଁ ବୋଲି ବି କହିହେବନି, ଟାର୍ଗେଟ ସ୍ପେସିଫିକ୍ ଆପ୍ରୋଚ୍। କିନ୍ତୁ ସେଥିରେ କ'ଣ ହୁଏ? ଟାର୍ଗେଟରେ ପହଞ୍ଚିବାକୁ ହେଲେ, ଧରାଯାଉ ଗୋଟେ ଜାଗାରେ ରୋଗଟେ ଅଛି, ତେଣୁ ସେଇ ଜାଗାରେ ପହଞ୍ଚିକିରି ଅପରେସନ୍ କରିବାକୁ ପଡ଼ିବ। କିନ୍ତୁ ତେଣୁ ଆପଣ ସେ ଜିନିଷଟାକୁ ଖୋଲିକିରି ସ୍ପାଇନ୍ ଯାକରେ ଓପନ୍ କରିକିରି ସେ ଜାଗାରେ ପହଞ୍ଚିବାକୁ ପଡ଼ିବ। କିନ୍ତୁ ଏଣ୍ଡୋସ୍କୋପିରେ ତାର ଆଡ଼ଭାଣ୍ଟେଜ୍ ହେଉଛି ଆପଣ ସେ ଜିନିଷ ବେଶୀ କଟାଚଟା କରିବାର ନାହିଁ, ଏଣ୍ଡୋସ୍କୋପ୍ ଜରିଆରେ ସେଇ ଜାଗାରେ ଆପଣ ପହଞ୍ଚି ପାରିବେ, ଭିତରର ଜିନିଷ ଦେଖିପାରିବେ, ଅପରେଟ୍ କରିପାରିବେ। ତ it is more target specific. ଲାଭ କ'ଣ ରୋଗୀଙ୍କୁ? ଯେହେତୁ ଗୋଟେ ଛୋଟ ଇନସିଜନ୍, ଛୋଟ ହୋଲ୍ କରିକି ଆମେ ସେଇ ଜାଗାରେ ପହଞ୍ଚି ପାରୁଛେ, ତେଣୁ ଓପନ୍ ସର୍ଜରୀରେ ଯାହା ହେବା କଥା, ଯାହା ଯାହା ଟିସ୍ୟୁ ଆପଣଙ୍କୁ ଯେଉଁ ଯେଉଁ ପାଥୋଲୋଜି ବା ରୋଗକୁ ବାହାର କରିବାର ଅଛି, ଡିଜିଜ୍ ଜିନିଷ ସବୁ, ତାକୁ ସେଇ ଜିନିଷ ଏଣ୍ଡୋସ୍କୋପ୍ ଜରିଆରେ କରାଯାଇ ପାରୁଛି, କିନ୍ତୁ ଅଳ୍ପ ଡ୍ୟାମେଜ୍ କରିକି। ଯେହେତୁ ଛୋଟ ହୋଲ୍ କରିକି ଆମେ ସେଇ ଜାଗାରେ ପହଞ୍ଚିକି ଜିନିଷ ଗୁଡ଼ା କରୁଛୁ ଏବଂ ତାର ବେନିଫିଟ୍ ମଧ୍ୟ ରୋଗୀକୁ ମିଳୁଛି। ଯେହେତୁ ଛୋଟ ହୋଲ୍ କରିକି ହେଉଛି, କୋଲାଟରାଲ ଡ୍ୟାମେଜ୍, ଆଖପାଖ ନର୍ମାଲ ଟିସ୍ୟୁ ଯାକ ଡ୍ୟାମେଜ୍ ହେଉନି, ତେଣୁ ରୋଗୀଙ୍କୁ ରିକଭର ଶୀଘ୍ର ହେଉଛି ଏବଂ ଡ୍ୟାମେଜ୍ର ଚାନ୍ସ ମଧ୍ୟ କମ୍। ଯେହେତୁ ଗୋଟେ ବଡ଼ ଭିଡ଼ିଓ କ୍ୟାମେରାରେ ଦେଖି ଏଥିରେ ଅପରେସନ୍ କରୁ, ବଡ଼ ଗୋଟେ ମ୍ୟାଗ୍ନିଫାଇଡ୍ ଭ୍ୟୁରେ ଆମେ କରୁ, ତ ଭିତରର ସୂକ୍ଷ୍ମ ଜିନିଷ ଯେମିତି ନର୍ଭ ହେଲା, ବହୁତ ସେନ୍ସିଟିଭ୍ ଜିନିଷ, ତାର ଡ୍ୟାମେଜ୍ ହେବାର ଚାନ୍ସ ବହୁତ କମିଯାଏ। ବ୍ଲଡ୍ ଲସ୍ ମଧ୍ୟ କମ୍ ହୁଏ, ଯେହେତୁ ପାଖ ପାଖ ଷ୍ଟ୍ରକ୍ଚର ଡ୍ୟାମେଜ୍ ହୁଏନି। କମ୍ ଡ୍ୟାମେଜ୍ ହେଲେ ବ୍ଲଡ୍ ଲସ୍ କମ୍ ହୁଏ ଏବଂ ରିକଭରି ବହୁତ ଜଲ୍ଦି ହୁଏ। ରୋଗୀ ବହୁତ ଜଲ୍ଦି ଏଥିରେ, ସାଧାରଣ ଟ୍ରାଡିସନାଲ ମେଥଡ଼ରେ ଯଦି ଆପଣଙ୍କୁ 4 ଦିନ 5 ଦିନ ଲାଗୁଛି ରିକଭର ହେବାକୁ, ଏଥିରେ କିଛି ଘଣ୍ଟା ଭିତରେ ବି ରୋଗୀ ରିକଭର କରିଦେଉଛି।
ଆପଣ ସାର୍ ଏ ପର୍ଯ୍ୟନ୍ତ କେତେ ଏଣ୍ଡୋସ୍କୋପିକ୍ ସର୍ଜରୀ କରିଛନ୍ତି ଏବଂ କ'ଣ ବିଶେଷତ୍ୱ ରହିଛି?
ମୁଁ ପାଖାପାଖି 200 ଅପରେସନ୍ କରିସାରିଲିଣି। ତ ସର୍ଜରୀ ସଂଖ୍ୟା ବଢ଼ି ବଢ଼ି ଯାଉଛି। ପ୍ରଥମେ ଆମେ ଇମାଚ୍ୟୁର ଷ୍ଟେଜ୍ରେ ଥିଲୁ, ପ୍ରଥମେ ନୂଆ ଜିନିଷ ଗୋଟେ କଲୁ, ଏବେ ରେଜଲ୍ଟ ନିଜେ ଦେଖିଲୁ, ନିଜେ ମଧ୍ୟ ସର୍ଜରୀ ଉପରେ ଭରସା ଆସିଲା। ଏମିତି ଥାଏ ଯେ ଗୋଟେ ନୂଆ ଟେକ୍ନୋଲୋଜି ଆସିଲେ ହଠାତ୍ କି ତାର ୟୁଜ୍ ବଢ଼ିଯାଏ, କିନ୍ତୁ ଆମକୁ ଟିକେ କଣ୍ଟ୍ରୋଲରେ ଦେଖିବାର ଅଛି ହୁଏତ ମାନେ ପେସେଣ୍ଟ ପାଇଁ ସେଟା ବେନିଫିଟ୍ ହେଉଛି କି ନାହିଁ। ତେଣୁ ଆମେ ପ୍ରଥମେ ଛୋଟ ଛୋଟ ଅପରେସନ୍ ଷ୍ଟାର୍ଟ କଲୁ, ଦେଖିଲୁ ରୋଗୀ ଆକ୍ଚୁଆଲି ବେନିଫିଟ୍ ହେଉଛନ୍ତି ଏବଂ ଲିଟରେଚର ଯେଉଁଟା ଷ୍ଟଡି କହୁଛି, ଅନ୍ୟ ଦେଶରେ କ'ଣ କ'ଣ ହେଉଛି, ସବୁ ଯାକ ଜିନିଷ ଅନୁଧ୍ୟାନ କରିକି ଯେତେବେଳେ ଧୀରେ ଧୀରେ ପ୍ରୋଗ୍ରେସ୍ କଲୁ ଏବଂ ସର୍ଜରୀ ରେଟ୍ ଲୋକମାନେ ହିଁ ପ୍ରିଫର କରୁଛନ୍ତି ଏଇ ସର୍ଜରୀକୁ। ଏବଂ ଡିଫରେନ୍ସ ତ ଆପଣଙ୍କୁ କହିଲି, ଯେମିତି ଯାହା ଥିଓରିରେ ଯେଉଁ ଜିନିଷ ଯାକ କହୁଛି, ପ୍ରାକ୍ଟିକାଲି ବି ଲୋକଙ୍କୁ ସେଇ ଜିନିଷ ବେନିଫିଟ୍ ଆକ୍ଚୁଆଲି ମିଳୁଛି।
ଏଭଳି ଅସ୍ତ୍ରୋପଚାରରେ ସାର୍ ରୋଗୀଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ଅଧିକାଂଶ କ'ଣ ସବୁ ସମସ୍ୟା ଦେଇ ରୋଗୀ ଜଣେ ଗତି କରିଥାଏ?
ରିକଭର ପ୍ରୋସେସଟା ବହୁତ ଜଲ୍ଦି ହୁଏ। ଓପନ୍ ସର୍ଜରୀରେ ଯେମିତି କହିଲେ ଆପଣ, ଯେଉଁ ଜିନିଷ 5 ଦିନ ଲାଗୁଛି, ଏଟା ହୁଏତ 5 ଘଣ୍ଟାରେ ରିକଭର କରିଯିବ। ଏବଂ ୟୁଜୁଆଲି ଯେଉଁଟା ଆମେ ସିମ୍ପଲ୍ ସର୍ଜରୀ ଯେଉଁଟା କରୁ, ଡିସ୍କ ହାର୍ନିଏସନ୍ ବା ସ୍ଲିପ୍ ଡିସ୍କ ସିଆଟିକା ସର୍ଜରୀ କରୁ, ଏଥିରେ କ'ଣ ହୁଏ କି ଅପରେସନ୍ 4-5 ଘଣ୍ଟା ଭିତରେ ଆମେ ଗୋଟେ ଆନାସ୍ଥେସିଆ ଦେଇକିରି ସର୍ଜରୀ ହୁଏ, ଆପଣ ଜାଣିଥିବେ। ତ ଆନାସ୍ଥେସିଆ ରିକଭର ହେବା ପାଇଁ ଟିକେ ଟାଇମ୍ ଲାଗେ, ଟିକେ ଫିଟ୍ ହେବା ପାଇଁ ଟାଇମ୍ ଲାଗେ। ତ 4-5 ଘଣ୍ଟା ଭିତରେ ଆମେ ରୋଗୀଙ୍କୁ ଚଲେଇଥାଉ। ଯଦି ଆମେ ସକାଳେ ଧରାଯାଉ ଓଟି କରୁଛୁ, ଅପରେସନ୍ କରୁଛୁ ପେସେଣ୍ଟର, ଇଭିନିଂ ସୁଦ୍ଧା ପେସେଣ୍ଟ ନର୍ମାଲ ଚଲାବୁଲା କରନ୍ତି, ଆମେ ତାଙ୍କୁ ଡିସଚାର୍ଜ କରିଦେଇପାରୁ। କିନ୍ତୁ ଯଦି ଆମେ ଆଫ୍ଟରନୁନ୍ରେ ସର୍ଜରୀ କରୁଛୁ, କାହିଁକିନା ଓଟି ସ୍ଲଟ୍ କେତେବେଳେ ଆମେ ଅପରେସନ୍ କରୁ, ତା ଟାଇମିଂ ମଧ୍ୟ ଥାଏ। ଯଦି ଆମେ ଇଭିନିଂରେ ସର୍ଜରୀ କରୁଛୁ, ଦେନ୍ ନେକ୍ସଟ ଡେ ମର୍ଣ୍ଣିଂରେ ଆମେ ପେସେଣ୍ଟକୁ ଡିସଚାର୍ଜ କରୁ। ଆଉ ରିକଭରି ଏତେ ଜଲ୍ଦି ହୁଏ ଯେ ଆମେ କିଛି ରେଷ୍ଟ୍ରିକ୍ସନ୍ ବି ରଖୁନୁ ପେସେଣ୍ଟକୁ, ଯେ ତଳେ ବସିବା, ଇଏ କରିବା, ନର୍ମାଲ ଆକ୍ଟିଭିଟି ସବୁ ପେସେଣ୍ଟ ଯାକ କରିପାରନ୍ତି। ତଥାପି କିଛି ରିକରାନ୍ସ କି ଆଉ କିଛି କ୍ଷତି ନ ହେବା ପାଇଁ ପ୍ରିଭେନ୍ସନ୍ ପାଇଁ ମାସେ ରେଷ୍ଟରେ, ଜବ୍ ନ ଯିବା ପାଇଁ କହୁ କି ହେଭି ଆକ୍ଟିଭିଟି ମନା କରୁ। Otherwise normal day to day activity patient ସବୁ ଯାକ କରିପାରନ୍ତି।
ଆମେ ଯଦି ସାର୍ ଦେଖିବା, ପାରମ୍ପରିକ ପଦ୍ଧତି ତୁଳନାରେ ଏଭଳି ଅସ୍ତ୍ରୋପଚାର କେତେ ଶୀଘ୍ର ରିକଭରି କରାଇଥାଏ ରୋଗୀଙ୍କୁ? ସେମିତି କିଛି ଟାଇମ୍ ଡ୍ୟୁରେସନ୍ ରହିଛି କି ଏତିକି ଦିନ ଭିତରେ ଶୀଘ୍ର ସୁସ୍ଥ?
ଲଙ୍ଗ ଟର୍ମ ଆଉଟକମ୍ ତ ଦିଟା ଯାକରେ ଭଲ ଅଛି ପାରମ୍ପରିକରେ। ସର୍ଟ ଟର୍ମ ଆଉଟକମ୍ ଯୋଉଟା ଇମିଡିଏଟଲି ଭଲ ହୁଅନ୍ତି ପେସେଣ୍ଟ, ଯୋଉଟା କହିଲେ ଆପଣ କିଛି ଘଣ୍ଟା ଭିତରେ ଭଲ ହେଉଛନ୍ତି ପେସେଣ୍ଟ। ବାକି ଲଙ୍ଗ ଟର୍ମ କମ୍ପ୍ଲିକେସନ୍ ଚାନ୍ସ ମଧ୍ୟ କମ୍ ଅଛି, ଯେହେତୁ ବହୁତ ପ୍ରେସାଇଜଲି ସର୍ଜରୀ କରାହେଉଛି, ଯୋଉଟାକି ସାଇଣ୍ଟିଫିକ୍ ଲାଙ୍ଗୁଏଜରେ ପୋଷ୍ଟ ଅପରେଟିଭ୍ ଆପଣ ବହୁତ ଦିନ ପରେ ଇନଷ୍ଟାବିଲିଟି ବୋଲି କହୁ ଆମର ସାଇନ୍ସରେ ଯାହା ଭାଷା ମାନେ ଶବ୍ଦଟା, ସେଟା ହେଉଛି ହୁଏତ ଆପଣଙ୍କର 6 ମାସ ବର୍ଷେ ପରେ ବାହାରିଥାଏ। ସେସବୁ ଜିନିଷ ଯାକ ବି ମଧ୍ୟ କମୁଛି ଏଇସବୁ ମିନିମାଲ ଇନଭାସିଭ୍ ମେଥଡ଼ରେ। ବହୁତ କନଜରଭେଟିଭ୍ ସର୍ଜରୀଟା ଲେସ୍ ଡେଷ୍ଟ୍ରକ୍ଟିଭ୍, ବେଶୀ ଡେଷ୍ଟ୍ରୟ କରୁନି ନର୍ମାଲ ଟିସ୍ୟୁକୁ, କନଜରଭେଟିଭ୍ ସର୍ଜରୀ। ତେଣୁ it is almost like ଆପଣଙ୍କର ନର୍ମାଲ ଗୋଟେ ପ୍ରୋସେସ୍ ଟାଇପ୍ର, ଯେମିତି ଅପର ଜିଆଇ ଏଣ୍ଡୋସ୍କୋପି କରୁଛନ୍ତି ପେସେଣ୍ଟ ସେଇଦିନ ଯାଉଛି, ନର୍ମାଲ କିଛି ଆପଣ ଜାଣି ହିଁ ପାରିବେନି ଆପଣଙ୍କ ସର୍ଜରୀ ହେଇଛି।
ମେରୁଦଣ୍ଡରେ ଆମେ ଯଦି ସାର୍ ଦେଖିବା, ସେଭଳି କିଛି ଅବସ୍ଥା ରହିଥାଏ କି ଯାହା କ୍ଷେତ୍ରରେ ଏଭଳି ଅସ୍ତ୍ରୋପଚାର ସକ୍ସେସଫୁଲ ହୋଇଥାଏ?
ବେଶୀ ସକ୍ସେସଫୁଲ୍ ହେଇଥାଏ କମନ୍ ରୋଗୀଙ୍କ ପାଇଁ। ତ ଏଇ ସର୍ଜରୀର ଗୋଟେ ଆଡ଼ଭାଣ୍ଟେଜ୍ ହେଉଛି ଆମ ପାଖରେ ରୋଗୀ ସଂଖ୍ୟା ବହୁତ ଅଛନ୍ତି, ଯେଉଁଟାକି କମନଲି 80 ଶତକଡ଼ା 80 ଭାଗ ଯେଉଁ ଅପରେସନ୍ ସ୍ପାଇନ୍ର ହେଉଛି, ଅଣ୍ଟାର ଶତକଡ଼ା 80 ଭାଗ ରୋଗୀ ହେଉଛନ୍ତି ଏଣ୍ଡୋସ୍କୋପିରେ ତାଙ୍କର ଇଣ୍ଡିକେସନ୍ ରହିଛି, ଯାହାକୁ ଏଣ୍ଡୋସ୍କୋପି ଜରିଆରେ କରାଯାଇପାରିବ। ଯେମିତିକି ସ୍ଲିପ୍ ଡିସ୍କ କହିଲି, ସିଆଟିକା ପେନ୍, ଅଣ୍ଟାରୁ ଯଦି ବଢ଼ିକିରି ଆପଣ ଗୋଡ଼ ଯାଏ ପେନ୍ ହେବା, ଯେଉଁଟା ଆପଣ ଜାଣିଥିବେ କମନଲି ହୁଏ, ଚାଲିଲା ବେଳେ ଗୋଡ଼ ପେଣ୍ଡା କାଟିବା, ପାଦ ବଧିରା ପଡ଼ିବା, ଏସବୁ ଲକ୍ଷଣ ଯଦି ଥାଏ ପେସେଣ୍ଟର। ଲମ୍ବାର କେନାଲ ଷ୍ଟେନୋସିସ୍ ଯେଉଁଟା ବୟସ୍କ ଲୋକମାନଙ୍କ କ୍ଷେତ୍ରରେ ହୁଏ, ତାଙ୍କୁ କିଛି ଦୂର ଚାଲିଲେ ଗୋଡ଼ ଯାକ ଭାରି ଲାଗିବ, ନଇଁ ପଡ଼ିବାକୁ ଇଚ୍ଛା ହେବ, ସେମାନେ ଅକାମୀ ଭଳିଆ ଅଚଳ ଲାଗିବ। ତ ସେଇ ସବୁ ରୋଗ ଆକ୍ଚୁଆଲି ରୋଗୀ ବହୁତ ସମୟରେ ଜାଣିପାରନ୍ତିନି, ଭିଟାମିନ୍ ଖାଇକି ରହିଯାଆନ୍ତି କି ଠିକ୍ ଜାଗାରେ ପହଞ୍ଚି ପାରନ୍ତିନି। କିନ୍ତୁ ତାର ଗୋଟେ ସଫଳ ଚିକିତ୍ସା ହେଉଛି ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପି ଓଲ୍ଡ ଏଜ୍ରେ ମଧ୍ୟ କରାଯାଇପାରିବ, ରିସ୍କ ଫ୍ୟାକ୍ଟର କମ୍ ଅଛି, ତ ବହୁତ ଆଡ଼ଭାଣ୍ଟେଜ୍ ରୋଗୀଙ୍କୁ ମିଳିପାରେ ଏଥିରେ।
କିଭଳି ସାର୍ ଆପଣ ଜାଣନ୍ତି ଯେ ନା ସବୁ ରୋଗୀଙ୍କ କ୍ଷେତ୍ରରେ ଏଭଳି ଅସ୍ତ୍ରୋପଚାର ହୋଇଥାଏ? କିଭଳି ନିର୍ଦ୍ଧାରଣ କରନ୍ତି? ସେମିତି କିଛି ରୋଗୀଙ୍କର କିଛି ଲକ୍ଷଣ ଦେଖାଯାଇଥାଏ କି?
ନାଇଁ, ସମସ୍ତଙ୍କ କ୍ଷେତ୍ରରେ ତ ଏଣ୍ଡୋସ୍କୋପି କରାଯାଇ ପାରିବନି। ଅଲମୋଷ୍ଟ 80%, ଶତକଡ଼ା 80 ଭାଗ କ୍ଷେତ୍ରରେ ଆମେ ଏଣ୍ଡୋସ୍କୋପି ଜରିଆରେ ଅପରେସନ୍ କରିଦେଇପାରିବୁ। ଫାଷ୍ଟ ଆମକୁ ରୋଗୀ ଆସନ୍ତି, ଯେଉଁ ଲକ୍ଷଣ ଗୁଡ଼ା ଆପଣ କହିଲେ, ଆପଣ ଆମ ସେଇ ସବୁ ଲକ୍ଷଣ ଆମକୁ କୁହନ୍ତି। ତାପରେ ଆମକୁ କିଛି ଇମେଜିଂ କରିବାକୁ ପଡ଼େ। ଆମେ ଏକ୍ସରେ କିଛି କରିବୁ, ଏମ୍ଆର୍ଆଇ କିଛି କରିବୁ, ଏମ୍ଆର୍ଆଇ କରିବୁ। ଏମ୍ଆର୍ଆଇରେ ଦେଖିବୁ ତାଙ୍କ ଲକ୍ଷଣ ସହିତ ଏମ୍ଆର୍ଆଇର ଫାଇଣ୍ଡିଙ୍ଗସ୍ ବା ଆକ୍ଚୁଆଲି ସେଇ ପାଇଁକି ଏଇ ଲକ୍ଷଣ ଦେଖାଉଛି କି ନାହିଁ। ସବୁ କନଫର୍ମ ହେଲା ପରେ ରୋଗୀଙ୍କ ସହିତ ଡିସ୍କସ୍ କରୁ ଏବଂ ଇମିଡ଼ିଏଟଲି ତ ସର୍ଜରୀ ଆଡ଼ଭାଇସ୍ କରାଯାଏନି। ଦେଖାଯାଏ କେତେ ଡ୍ୟୁରେସନ୍, କେତେ ଦିନ ଧରି ମେଡ଼ିସିନ ଖାଇଛନ୍ତି ଭଲ ହେଉନି। ଏବଂ କିଛିଟା ରୋଗ ଅଛି ଯାହାକୁ ବହୁତ ସିଭିୟର ପେନ୍ ହେଲେ ମଧ୍ୟ ବିନା ଅପରେସନରେ ବି ଭଲ ହେଇଯାଇପାରେ। ତ ତାଙ୍କୁ ସବୁ ଯାକ ଅପସନ୍ ଦିଆଯାଏ। ଅଲ୍ଟିମେଟଲି ପେସେଣ୍ଟ ଡିସାଇଡ୍ କରନ୍ତି ଯେ ତାଙ୍କୁ କ'ଣ କରିବାର ଅଛି।
ଏବେ ସାର୍ ଜାଣିବା ପାଇଁ ଚାହିଁବୁ, ଜଣେ ସାଧାରଣ ଲୋକ କିଭଳି ଜାଣିବ ବା କ'ଣ ସବୁ ଲକ୍ଷଣ ଦେଖାଦେଲେ ଜାଣିବ ଯେ ମୋର ମେରୁଦଣ୍ଡ ସମସ୍ୟା ଧୀରେ ଧୀରେ ଦେଖାଯାଉଛି, ଡକ୍ଟରଙ୍କ ପରାମର୍ଶ ନେବ?
ଭଲ କୋଶ୍ଚିନ୍ଟା ପଚାରିଲେ, କାହିଁକିନା ଆମର ଓଡ଼ିଶାରେ ଆମେ ଦେଖୁଛୁ ଲୋକମାନେ ବହୁତ ନେଗ୍ଲେକ୍ଟ କରୁଛନ୍ତି, ବହୁତ ଲାଷ୍ଟ ଷ୍ଟେଜରେ ଆସୁଛନ୍ତି। ଇଭେନ୍ ସେମାନେ ଜାଣିପାରୁନାହାନ୍ତି କି ତାଙ୍କ ମେରୁଦଣ୍ଡ ଯୋଗୁଁ ଏଇସବୁ ସମସ୍ୟା ହେଉଛି। ତ ଅଣ୍ଟା ବ୍ୟଥା ଗୋଟେ ଲକ୍ଷଣ, ସେଟା ସମସ୍ତେ ଜାଣିଥିବେ ଯେ ଆମର ବ୍ୟାକ୍ ପେନ୍ ହେଲା ମାନେ ସ୍ପାଇନ୍ ରିଲେଟେଡ୍ ଜିନିଷ। କିନ୍ତୁ ବହୁତ ଯାକ ସିମ୍ପଟମ୍ସ ଅଛି ଯୋଉଟାକି ବ୍ୟାକ୍ ପେନ୍ ନ ରହିକି ଥାଇପାରେ ବା ବ୍ୟାକ୍ ପେନ୍ ସହିତ ଆସୋସିଏଟେଡ୍ ଥାଇପାରେ, ଯୋଉଟାକି ଗୋଟେ ଇଣ୍ଡିକେସନ୍ ସର୍ଜରୀର ବା ଡାକ୍ତରଙ୍କୁ କନସଲ୍ଟ କରିବାର ଗୋଟେ ଇଣ୍ଡିକେସନ୍ ରହିଛି। ଯେମିତିକି ଆପଣଙ୍କୁ ପ୍ରଥମେ କହିଲି, ବହୁତ ଲୋକଙ୍କୁ କ'ଣ ହୁଏ, ପିଚା ପାଖରେ ପେନ୍ ହେବାର ହୁଏ କି ଅଣ୍ଟା ପେନ୍ ଏତେ ହେଉନଥିବ, ଖାଲି ପେଣ୍ଡା ମସଲ୍ ଯାକ, ଯେଉଁ ଆଣ୍ଠୁ ତଳକୁ ମସଲ୍ସ ଯାକ ପେନ୍ ହେଉଥିବ, କାଫ୍ ମସଲ୍ ଯେଉଁଟା କୁହନ୍ତି, ଆଉ ଚାଲିଗଲେ ବହୁତ ଟାଇଟ୍ ଲାଗୁଥିବ ମସଲ୍ ଯାକ, ସେଇଟା ଆପଣଙ୍କ ସ୍ପାଇନାଲ ରୋଗ ମଧ୍ୟ ହେଇଥାଇପାରେ। ଆଉ ପାଦ ବଧିରା ଲାଗିବା, ବହୁତ ଲୋକ ଭାବନ୍ତି ଆସୋସିଏଟେଡ୍ ଡାଇବେଟିସ୍ କି ନ୍ୟୁରୋପାଥି ପାଇଁକି ପାଦ ବଧିରା ହେଉଥିବେ, କିନ୍ତୁ ସ୍ପାଇନାଲ ଷ୍ଟେନୋସିସ୍ରେ ମଧ୍ୟ ସେସବୁ ଯାକ ଜିନିଷ ହେଇପାରେ। ଯଦି ଆପଣଙ୍କୁ ଲାଗୁଛି କିଛି ଦୂର ଚାଲିଲେ ବେଶୀ ବଧିରା ହେଇଯାଉଛି, ବଢ଼ିଯାଉଛି ବା ବେଶୀ କଷ୍ଟ ହେଉଛି, ତ ଏଇସବୁ ଯାକ ଲକ୍ଷଣ ରହିଛି, ମାନେ ଯେଉଁଟାକି ଲୋକ ସାଧାରଣତଃ ନେଗ୍ଲେକ୍ଟ କରନ୍ତି। ଏବଂ କିଛିଟା ଜିନିଷ କହିବାକୁ ଚାହିଁବି ଯେ ଲୋକ ଜାଣିବା ଦରକାର, ଏଇସବୁ ଯଦି ଲକ୍ଷଣ ଦେଖାଉଛି ତ ଆପଣ ବିଳମ୍ବ ନ କରି ଜଲ୍ଦି ଡକ୍ଟରଙ୍କ ପାଖକୁ ଆସିବା ଦରକାର। ଯଦି ଆପଣଙ୍କ ଝାଡ଼ା ପରିସ୍ରାରେ କଣ୍ଟ୍ରୋଲ ରହୁନି, ସିଭିୟର ବ୍ୟାକ୍ ପେନ୍ ହେଉଛି ଏବଂ ପାଦ ଅଚଳ ହେଇଯାଉଛି, ବହୁତ ସିଭିୟର ଡିଜିଜ୍ରେ ପାଦ ଯାକ ପାରାଲିସିସ୍ ହେଇଯାଏ, ପାଦ ଯଦି ଅଚଳ ହେଇଯାଉଛି, ଝାଡ଼ା ପରିସ୍ରା ହେଉନି, ମଳଦ୍ୱାର ପାଖରେ ଝିମ୍ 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 ଲାଗୁଛି, ୟୁରିନ୍ କଣ୍ଟ୍ରୋଲ ରହୁନି, ଆଇଦର ପେଟ ଫୁଲି ଯାଉଛି, ଫୁଲିକିରି ୟୁରିନ୍ ରିଟେନସନ୍ ହେଇକିରି ପାସ୍ ହେଉଛି ବା ଘନ ଘନ ପରିସ୍ରା ଆପଣଙ୍କୁ କରିବାକୁ ପଡ଼ୁଛି, ସେମିତି ବି ହେଇପାରେ। ଯଦି ଏଇସବୁ ଲକ୍ଷଣ ଦେଖାଉଛି ଏବଂ ସଡନ୍ ଅନସେଟ୍, ଯଦି ଜଲ୍ଦି ଆପଣଙ୍କୁ ଅଣ୍ଟା ପେନ୍ ସହିତ ଏଇସବୁ ଲକ୍ଷଣ ଦେଖେଇଲା, that is acute cauda equina syndrome। ଆପଣ ସଡନଲି କିଛି ଗୋଟେ ବହୁତ ମେଜର ପ୍ରୋବ୍ଲେମ୍ ରହିଛି ଏବଂ ଗୋଟେ ଟାଇମ୍ ପିରିୟଡ଼ ଥାଏ ଆମକୁ, 4 ଘଣ୍ଟା ବା 6 ଘଣ୍ଟା ଭିତରେ ଅପରେଟ୍ କଲେ ପେସେଣ୍ଟ ସମ୍ପୂର୍ଣ୍ଣ ସୁସ୍ଥ ହେଇଥାନ୍ତି। ଯଦି ଆପଣ ଡେରି କରିବେ, ମାସେ ପରେ ଆସିବେ, ରିକଭର ଚାନ୍ସ କମିଯାଏ। ବର୍ଷେ ପରେ ଆସିଲେ ରିକଭର ଚାନ୍ସ ଜିରୋ। ତ ଆଇଡ଼ିଆଲି 6 ଘଣ୍ଟା 7 ଘଣ୍ଟା ଭିତରେ ଇମିଡ଼ିଏଟଲି ଆମେ ଅପରେଟ୍ କରୁ। କିନ୍ତୁ ଆମ ପାଖକୁ ପେସେଣ୍ଟ ଯଦି ଆସୁଛନ୍ତି, ପ୍ରାୟ ଲେଟ୍ରେ ଆସନ୍ତି। 24 ଘଣ୍ଟା ହେଲେ ବି ରିକଭର ଚାନ୍ସ ଥାଏ, କିନ୍ତୁ ଯଦି ଲେଟ୍ରେ ଆସିବେ, ରିକଭର ଚାନ୍ସ ଆହୁରି କମ୍। ତେଣୁ ଏଇଟା ରୋଗୀମାନେ ଏଇ ଲକ୍ଷଣ ଜାଣିବା ଦରକାର ଯେ ସେମାନେ ଇମିଡ଼ିଏଟଲି ଆମ ପାଖକୁ ଆସିବେ, ଦେଲେ ଆମର ସର୍ଜରୀ ସକ୍ସେସ୍ ରେଟ୍ ବଢ଼ିବ, ପେସେଣ୍ଟ ବି ବେନିଫିଟ୍ ପାଇବ। ଅଦରୱାଇଜ ଆମେ ସର୍ଜରୀ କଲେ ପେସେଣ୍ଟ କିଛି ବେନିଫିଟ୍ ପାଇବେନି ସେଥିରୁ।
ଆଜ୍ଞା ସାର୍, ଜାଣିବା ପାଇଁ ଚାହିଁବୁ, ସେମିତି କିଛି ନିର୍ଦ୍ଦିଷ୍ଟ ବୟସ ସୀମା ରହିଥାଏ କି? ବିଶେଷ କେଉଁ କାଟାଗୋରୀର ଲୋକଙ୍କ କ୍ଷେତ୍ରରେ ଏଭଳି ମେରୁଦଣ୍ଡ ସମସ୍ୟା ଦେଖାଯିବା ଆରମ୍ଭ ହୁଏ? ଆମେ ଯଦି ଦେଖିବା, ଯେଉଁମାନେ ସିଷ୍ଟମରେ ବସି କାମ କରୁଛନ୍ତି, କୁହନ୍ତି ଯେ ଅଣ୍ଟା ବିନ୍ଧୁଛି ସବୁବେଳେ।
ମେରୁଦଣ୍ଡ ସମସ୍ୟା ତ ବର୍ତ୍ତମାନ ଦେଖାଯାଉଛି ବେସିକାଲି ୟଙ୍ଗ ପିଲାମାନଙ୍କ ପାଖରେ ବେଶୀ ଦେଖା, ଯୋଉଟା ଆପଣ କହିଲେ ସିଷ୍ଟମରେ ବସି କାମ କରିବା। ଯୋଉ ଆଗରୁ ସ୍କୁଲ ପିଲାଙ୍କୁ ଯେତିକି ବ୍ୟାକ୍ ପେନ୍ ହେଉନଥିଲା, ଏବେ ସ୍କୁଲ ପିଲା ଆମ ପାଖକୁ ଆସୁଛନ୍ତି ବ୍ୟାକ୍ ପେନ୍ ନେଇକିରି। ତ ସ୍ପାଇନ୍ ସମସ୍ୟାର ସେମିତି ଗୋଟେ କିଛି ଏଜ୍ କ୍ୟାଟାଗୋରୀ ନାହିଁ, କିନ୍ତୁ ୟୁଜୁଆଲି ୟଙ୍ଗ ମାନଙ୍କୁ ବେଶୀ ଦେଖାଯାଉଛି। ଏଇଟା ମେକାନିକାଲ ପେନ୍, ଯୋଉଟା ମସଲ୍ ଯୋଗୁଁ ପେନ୍ ହେଉଛି। ସମସ୍ତଙ୍କୁ ସର୍ଜରୀ ଏଥିରେ ଦରକାର ହୁଏନି ଏବଂ ଟିକେ ଲାଇଫଷ୍ଟାଇଲ୍ ମୋଡିଫିକେସନ୍ ଦ୍ୱାରା ଏସବୁ ଯାକ ଇମ୍ପ୍ରୁଭ୍ କରିଯାଆନ୍ତି।
ଯେକୌଣସି ସର୍ଜରୀ ହେଉନା କାହିଁକି, ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଭୟ ଆସିଥାଏ, ସର୍ଜରୀ ହେଲେ ସେମିତି କିଛି ରିସ୍କ ହେବନି ତ? ତ ଆପଣ କିଭଳି ଜଣେ ରୋଗୀଙ୍କୁ ପ୍ରିପେୟାର କରାନ୍ତି ସେଥିପାଇଁ, ସର୍ଜରୀ ପାଇଁ?
ସର୍ଜରୀକୁ ତ ଭୟ ନିଶ୍ଚିତ ରୂପେ ଅଛି ଏବଂ ସ୍ପାଇନ୍ ସର୍ଜରୀକୁ ଭୟ ସବୁଠୁ ଅଧିକା। ଆପଣ ଅର୍ଥୋପେଡିକ୍ସରେ ଯଦି ଆପଣ ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ କହିବେ ବା ଫ୍ରାକ୍ଚର ଭାଙ୍ଗିଗଲେ ସର୍ଜରୀ କହିବେ, ଲୋକ ଯେତିକି ଡରନ୍ତିନି, ଅଣ୍ଟା ଅପରେସନ୍ କହିଲେ ନିଶ୍ଚିତ ରୂପେ ସମସ୍ତଙ୍କର ଭୟ ଥାଏ। ଭୟର ମଧ୍ୟ କାରଣ ରହିଛି। ତ ଆପଣ 20-30 ବର୍ଷ ପୁରୁଣା କଥା ଦେଖିବେ, ଯଦି କାହାର ନା ଘର ପାଖେ କିଏ ଥିବ ଯାହାକୁ ଅପରେସନ୍ ହେଇଥିବ, ତାର ପାଦ ଅପରେସନ୍ ପରେ ଅଚଳ ହେଇଥିବ କି କିଛି ଗୋଟେ କମ୍ପ୍ଲିକେସନ୍ ହେଇଥିବ, ଯାହାକୁ ଦେଖିକି ସ୍ପାଇନ୍ ସର୍ଜରୀକୁ ଲୋକ ଡରନ୍ତି। ତ ସେଟା ହେଲା ପୁରୁଣା କଥା। ତ ଭୟ କରିବାର କାରଣ ସେଇଟା। କିନ୍ତୁ ବର୍ତ୍ତମାନ ଆମ ପାଖକୁ ଯେଉଁ ପେସେଣ୍ଟ ଆସୁଛନ୍ତି ସ୍ପେସିଫିକାଲି ଏଣ୍ଡୋସ୍କୋପିକ୍ ଟ୍ରିଟମେଣ୍ଟ ହେବାକୁ, ସେମାନେ ବି ସିମିଲାର ଦେଖିକିରି ଆସୁଛନ୍ତି। ସେମାନେ ଯେମିତି ପୂର୍ବରୁ ଡରିକି ଆସୁନଥିଲେ, ଏବେ ତାଙ୍କ ମନରେ ସାହସ ଆସୁଛି ଅପରେସନ୍ ହେବା ପାଇଁ। ଆମେ ଯାହାକୁ ଅପରେଟ୍ କରୁଛୁ, ଯେମିତି ଆପଣ କହିଲେ, ଇମିଡ଼ିଏଟ୍ ଆଉଟକମ୍, ଭଲ ହେଉଛନ୍ତି, ଛୋଟ କି ହୋଲ୍ ସର୍ଜରୀ। ତ ଆପଣ ସେ ଯେତେବେଳେ ଦେଖୁଛନ୍ତି ତାଙ୍କ ଘର ପାଖରେ କିଏ ଜଣେ ଆସିଛି ଭଲ ହେଇକି, ତ ସେମାନେ ଯଦି 4 ବର୍ଷ 5 ବର୍ଷ ରହିକି ଡରିକିରି ଯେଉଁମାନେ ଘରେ ଥିଲେ, ଏବେ ସେମାନେ ଆସୁଛନ୍ତି ଏବଂ ପର୍ଟିକୁଲାରଲି ଆମକୁ କହୁଛନ୍ତି ଯେ ଏଇ ସବୁ ମେଥଡ଼ରେ ସର୍ଜରୀ ଯାକ କରନ୍ତୁ, ରିକଭର ଭଲ ହେଉଛି। ସେମାନେ ପେସେଣ୍ଟ ଫିଡ଼ବ୍ୟାକ୍। ଆଉ ହେଲା ଲୋକଙ୍କୁ କନଭିନ୍ସ କରିବା ପାଇଁ ଆମେ ସବୁ ଯାକ ଅପସନ୍ ଦେଉ ଲୋକଙ୍କୁ ଯେ ଏଇ ଏଇ ଜିନିଷ ଯାକ ଅପସନ୍ ରହିଛି ଅପରେସନର, ଏମିତି ରିକଭର ହେବେ। ଅଲରେଡ଼ି ପେସେଣ୍ଟ ପାଖରେ ସବୁ ଯାକ ଇନଫର୍ମେସନ୍ ରହୁଛି। ଇଣ୍ଟରନେଟ୍ କୁହନ୍ତୁ, ସେଥିରେ ତ ସବୁ ଯାକ ଜିନିଷ ଆଭେଲେବୁଲ୍ ରହୁଛି। ତ ଅଲରେଡ଼ି ସେମାନେ ଜାଣିକି ଆସିଥାନ୍ତି। ପାଖ ଘର ଲୋକଙ୍କୁ ବା ପାଖରେ କିଏ ଅପରେଟ୍ ହେଇଛି, ତାଙ୍କ ପାଖରେ ମଧ୍ୟ ଇନଫର୍ମେସନ୍ ସେମାନେ ନେଇକି ଆସନ୍ତି। ତା ବାଦେ ଆମ ପାଖରେ କିଛି ଆମେ ଯେଉଁ ମେଥଡ଼ କରୁ, ତାଙ୍କୁ କିଛି ଭିଡ଼ିଓସ୍ ବା ପୋଷ୍ଟ ଅପରେଟିଭ୍ କେମିତି ପେସେଣ୍ଟ ରିକଭର କରୁଛି ଦେଖିଲେ ସେମାନେ ଏନକରେଜ୍ ହୁଅନ୍ତି।
ଏଣ୍ଡୋସ୍କୋପିକ୍ ମେରୁଦଣ୍ଡ ଅସ୍ତ୍ରୋପଚାରର କ'ଣ ସାର୍ ବିକଳ୍ପ ରହିଛି?
ନିଶ୍ଚିତ ରୂପେ ସର୍ଜରୀର ବିକଳ୍ପଟା, ସର୍ଜରୀଟା ହେଉଛି ଲାଷ୍ଟରେ, ଆମେ ସର୍ଜରୀଟା ଫାଷ୍ଟରେ କେବେ ଆଡ଼ଭାଇସ୍ କରୁନୁ। ବିକଳ୍ପ ହେଉଛି ଆମର ଫାଷ୍ଟ ଆମେ ଗୋଟେ ଯଦି ସିଆଟିକା ପେନ୍ ବା ସ୍ଲିପ୍ ଡିସ୍କ କି ଆସୁଛି, ଆମେ ତାକୁ ଫାଷ୍ଟ ମେଡ଼ିସିନ କିଛି ଦେଉ, MRI କରିକି ଦେଖୁ କ'ଣ ପାଇଁ ହେଉଛି। ଯଦି ବହୁତ ବଡ଼ ଡିସ୍କ ନାହିଁ କି ବହୁତ ସେମିତି ରିକଭର ହେବାର ଚାନ୍ସ ଲାଗୁଛି MRIରୁ, ଆମେ ସାଧାରଣତଃ ମେଡ଼ିସିନରେ ଭଲ ହେଇଯାଏ। ତା ସହିତ ଆସୋସିଏଟେଡ୍ କିଛି ଦିନ ପରେ ଫିଜିଓଥେରାପି ଦେଇଥାଉ ଏବଂ ନର୍ଭ ବ୍ଲକ୍ ପେନ୍ ମ୍ୟାନେଜମେଣ୍ଟ, ଆମେ ନର୍ଭ ସେ ଯେଉଁ ଜାଗାରେ ଆପଣଙ୍କର ପେନ୍ ହେଉଛି, ଗୋଟେ ଇଞ୍ଜେକ୍ସନଟା ଦେଲେ ମଧ୍ୟ ସେଟା ଭଲ ହେଇଯାଏ। ତ ସେଥିରେ ଡକ୍ଟର ବେଶୀ କିଛି କ୍ରେଡିଟ୍ ନଥାଏ। ନ୍ୟାଚୁରାଲ ପ୍ରୋସେସ୍ ରୋଗର ସେମିତି ଯେ ସେଟା ଆପେ ଆପେ ରିକଭର କରେ, ଜଷ୍ଟ କିଛି ଦିନ ଟାଇମ୍ ଦରକାର। ତ ସେଇ ସମୟ ପାଇଁ ଆମେ ମେଡ଼ିସିନ ଦେଉ, ପେସେଣ୍ଟକୁ ରିଆସ୍ୟୁରାନ୍ସ, ତାଙ୍କର କନଫିଡେନ୍ସ ଆସିବା ଦରକାର। ତ ପ୍ରାୟ ଅପରେସନ୍ ଦରକାର ହୁଏନି, କିନ୍ତୁ କିଛିଟା ଜିନିଷରେ ଅପରେସନ୍ 100% ଦରକାର।
ଅଧିକାଂଶ ଆମେ ସାର୍ ଦେଖିଥାଉ, ଗାଁ ଗହଳି କଥା ଯଦି ଆମେ ଦେଖିବା, ଗୋଟେ ଫାଇନାନ୍ସିଆଲ ସବୁଠୁ ବଡ଼ ବାଧା ସୃଷ୍ଟି କରିଥାଏ ଯେକୌଣସି ସର୍ଜରୀ ପାଇଁ। ଅନେକ ଦିନ ଧରି ବିନ୍ଧାବିନ୍ଧି ହେଉଥାଏ, କିନ୍ତୁ ଡକ୍ଟରଙ୍କ ପରାମର୍ଶ ପାଇଁ ବି ସେମାନେ ଯାଇପାରନ୍ତି ନାହିଁ, କାହିଁକି ନା ଗୋଟେ ବାଧା ସାଜିଥାଏ ଖର୍ଚ୍ଚ। ତ କେତେ ଖର୍ଚ୍ଚ ହୋଇଥାଏ ସାର୍ ଏଭଳି ସର୍ଜରୀରେ?
ନାଇଁ, ଏଣ୍ଡୋସ୍କୋପିକ୍ ସର୍ଜରୀରେ ଖର୍ଚ୍ଚ ଆକ୍ଚୁଆଲି କମ୍। ଲୋକ ଭାବନ୍ତି ଯେ ବହୁତ ବହୁତ ଟେକ୍ନୋଲୋଜି ୟୁଜ୍ ହେଉଛି ତ ବହୁତ ଖର୍ଚ୍ଚ ହେବ ବୋଲି ଭାବନ୍ତି, କିନ୍ତୁ ସେମିତି ନୁହଁ। ଯେବେ ନର୍ମାଲି ଆପଣ ଓପନ୍ ସର୍ଜରୀ କଲେ ଯେତିକି ଖର୍ଚ୍ଚ ହେବ, ଏଣ୍ଡୋସ୍କୋପିରେ ତାଠୁ କମ୍ ଖର୍ଚ୍ଚ ହେଇଥାଏ। ପ୍ରାଇଭେଟ୍ ସେଟଅପ୍ କଥା ମୁଁ କହୁଛି। କାହିଁକିନା ଏଥିରେ ଆପଣଙ୍କର ଯେମିତି କହିଲି, ଆପଣ ତ ପେସେଣ୍ଟକୁ ଗୋଟେ ଦିନ ରହିବାକୁ ପଡ଼ୁଛି, ତ ପ୍ରାଇଭେଟ୍ ହସ୍ପିଟାଲରେ ଆପଣଙ୍କ ଷ୍ଟେ କମିଯିବ, ଆପଣଙ୍କ ଅଦରୱାଇଜ୍ ଖର୍ଚ୍ଚ ମଧ୍ୟ କମିଯିବ। ସେଇଟା ଗୋଟେ ନମ୍ବର। ଆଉ ଗୋଟେ କଥା ହେଲା, ଆପଣ ଜଲ୍ଦି ଆପଣ କାମରେ ଜଏନ୍ କରିପାରିବେ। ଯଦି ଆପଣଙ୍କୁ ବହୁତ ଦିନ ଛୁଟିରେ ରହିବା ଦରକାର ନାହିଁ, ଛୁଟି ରହିଲେ ଆପଣଙ୍କୁ ଯଦି କେଉଁ କମ୍ପାନୀରେ ଜବ୍ କରୁଥିବେ ସିଏ ଆପଣଙ୍କର ତ ଇନଡାଇରେକ୍ଟ ୱେରେ ଆପଣ ଯଦି ଦେଖିବେ, ଏଣ୍ଡୋସ୍କୋପିରେ ଖର୍ଚ୍ଚ ବହୁତ କମ୍। ତ ଲୋକଙ୍କର ସେଟା ଗୋଟେ କନସେପ୍ଟ ଅଲଗା ଥାଏ ଯେ ଚିନ୍ତାଧାରା ଗୋଟେ ଅଲଗା ଥାଏ ଯେ ଖର୍ଚ୍ଚ ଅଧିକା ବୋଲି।
ଭୁଲ ଚିନ୍ତାଧାରା ଗୋଟେ। କ'ଣ ସାର୍ ଆପଣଙ୍କର ମେସେଜ ରହିବ, ସଜେସନ୍ ରହିବ, ଯେଉଁମାନେ କେମିତି ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ ଏବଂ ଯେଉଁମାନେ ମେରୁଦଣ୍ଡ ଭଳି ଗୋଟେ ସମସ୍ୟା ଦେଇ ଗତି କରୁଛନ୍ତି, ସମସ୍ତଙ୍କ ପାଇଁ ଆପଣଙ୍କର କ'ଣ ମେସେଜ ରହିବ ଲାଷ୍ଟ?
ମେସେଜ ରହିବ ହେଲ୍ଦି ଲାଇଫଷ୍ଟାଇଲ୍, ଯେଉଁଟା ଆପଣ ପ୍ରଥମେ କହିଲେ, ଯେଉଁ ୟଙ୍ଗ ମାନଙ୍କୁ ଯେଉଁଟା ହେଉଛି ସମସ୍ୟା ଯାକ, ବହୁତ ସମୟ ବସିକି ସିଷ୍ଟମରେ କାମ କରୁଛନ୍ତି, ସେମାନେ ମଝିରେ ମଝିରେ ଷ୍ଟ୍ରେଚ୍ ଆଉଟ୍ କରନ୍ତୁ, ଏକ୍ସରସାଇଜ କରନ୍ତୁ। ଏବଂ ତାଙ୍କୁ ଯେତିକି ମୁଁ ମେସେଜ ନ ଦେବି, ତାଙ୍କୁ ଏଇଆ କହିବି, ତାଙ୍କର ନେକ୍ସଟ ଜେନେରେସନ୍, ତାଙ୍କର ପିଲାମାନଙ୍କୁ ସେମାନେ ଶିଖାନ୍ତୁ, ସୋ that ପ୍ରଥମରୁ ସେମାନେ ଗୋଟେ ଭଲ ଅଭ୍ୟାସରେ ପଡ଼ିବେ ଆଉ ତାଙ୍କୁ ଆଡପ୍ଟ କରିବାକୁ ପଡ଼େନି। ବାଇ ନ୍ୟାଚୁରାଲ ପ୍ରୋସେସ୍ ସେମାନେ ଗୋଟେ ଭଲ ଅଭ୍ୟାସରେ ପଡ଼ିବେ। ପିଲାମାନଙ୍କୁ ଖେଳିବାକୁ ଛାଡ଼ନ୍ତୁ, ନିଜେ ଖେଳିଲେ ସାଙ୍ଗରେ ପିଲାମାନଙ୍କୁ ନେଇକି ଯାଆନ୍ତୁ, ସେମାନେ ବି ଖେଳନ୍ତୁ। ତ ସ୍ପୋର୍ଟି ଆକ୍ଟିଭିଟି କିଛି ରଖନ୍ତୁ, ସେଇଟା ଗୋଟେ ରହିବ। ଆଉ ଗୋଟେ ଜିନିଷ କହିବି ଯେ ସ୍ପାଇନ୍ ସର୍ଜରୀକୁ ଡରନ୍ତୁନି। କାଳେ ଡକ୍ଟର ସର୍ଜରୀ କରିଦେବେ ଭାବିକି ଡରୁଛନ୍ତି କି ବହୁତ ଖର୍ଚ୍ଚ ବୋଲି ଡରୁଛନ୍ତି କି କମ୍ପ୍ଲିକେସନ୍ ବୋଲି ଡରୁଛନ୍ତି, ଡରନ୍ତୁନି। ଯଦି ଆପଣଙ୍କ ରୋଗ ଅଛି, ତାର ରୋଗଟାକୁ ଦେଖିବା ଦରକାର ଏବଂ ସବୁ ରୋଗର ସଲ୍ୟୁସନ୍ ବା ସମାଧାନ ଅଛି। ଏବଂ ଆଟଲିଷ୍ଟ ଏଇ ଯୁଗରେ, ଏଇ ସମୟରେ ଆମର ଟ୍ରିଟମେଣ୍ଟ ଯାକ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର, ଯେମିତି ପୃଥିବୀର ଅନ୍ୟ ଜାଗାରେ ଯେଉଁ ଟ୍ରିଟମେଣ୍ଟ ହେଉଛି, ଓଡ଼ିଶାରେ ମଧ୍ୟ ସେଇ ଟ୍ରିଟମେଣ୍ଟ ହେଉଛି। ଭଲ ଟ୍ରିଟମେଣ୍ଟର ତ ସୁବିଧା ଅଛି, କିନ୍ତୁ ଲୋକଙ୍କର କନସିୟସନେସ୍ ବା ଆୱାରନେସ୍ ଯେଉଁଟା ଓଡ଼ିଶାରେ କମ୍ ଅଛି, ଯେଉଁଟାକି ଅନ୍ୟ ରାଜ୍ୟ ବା ଅନ୍ୟ ଦେଶରେ ସେଟା ବହୁତ ଅଧିକା। ସେମାନେ ଆର୍ଲି ଷ୍ଟେଜ୍ରେ ଆସୁଛନ୍ତି। ଆମକୁ ଲେଟ୍ ଷ୍ଟେଜ୍ରେ ଆସିଲେ ଆପଣଙ୍କୁ ବି ଆଉଟକମ୍ ମଧ୍ୟ କମ୍ ମିଳିବ, ସର୍ଜିକାଲ ଆଉଟକମ୍। ତ ଆର୍ଲି ଷ୍ଟେଜ୍ରେ ଯଦି କିଛି ସମସ୍ୟା ଅଛି, ଆସନ୍ତୁ, ଭଲ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କରନ୍ତୁ, ଯେମିତିକି ଡାକ୍ତରଙ୍କ ପାଖକୁ ଆସିବାକୁ ପଡ଼ିବନି।
Thank you sir, ସମୟ ଦେଇ, ମୂଲ୍ୟବାନ ସମୟ ଦେଇ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଥିବାରୁ thank you sir. ତେବେ ଆପଣମାନେ ଦେଖୁଥିଲେ, ଆମ ସହିତ ଥିଲେ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜନ ଡକ୍ଟର ଆନନ୍ଦ ବେହେରା, ଯାହାକି ଆଜି ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରୁଥିଲେ, କିଭଳି ଏହି ସର୍ଜରୀ କରାଯାଇଥାଏ ଏବଂ କେଉଁ କ୍ଷେତ୍ରରେ କରାଯାଇଥାଏ ଏବଂ ଏହା କେତେ ଫଳପ୍ରଦ ହୋଇଥାଏ। ଆଶା କରୁଛି ଆଜିର ଏପିସୋଡଟି ନିହାତି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ରହୁଛି, ନମସ୍କାର।